ଯୋଉ ଗାଡ଼ି ମାର୍କେଟରେ ଅଲଗା କମ୍ପାନୀ ମାନେ କହିକି ବିକୁଛନ୍ତି ଯେ ଆମର ବହୁତ ଭଲ ଗାଡ଼ି, ୟା ଫିର ଆମେ 39,000 ଟଙ୍କାରେ ଦଉଛୁ କି 44,000 ଟଙ୍କାରେ ଦଉଛୁ, ଆକ୍ଚୁଆଲି ପ୍ରାଇସ୍ ତାର ସେୟା ନୁହଁ। ଆକ୍ଚୁଆଲି ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, ସେ ହେଉଛି ମାତ୍ର 34,900 ଟଙ୍କା। ଜେଲିଓ ଗାଡ଼ି ଆଉ ଏ ଯୋଉ ମଡେଲ ଗାଡ଼ି ଆମେ ରଖିଛୁ, ଏ ଗାଡ଼ି ଭିତରେ ବହୁତ ହି ଫରକ ଅଛି। ଜେଲିଓ ଯଦି ଆମେ ଦେଖିବା, ସେ ଫୁଲି 100% ଇଣ୍ଡିଆନ ବ୍ରାଣ୍ଡ। ଏବେ ତ ଆମର କଟକ ଟାଙ୍ଗିରେ ବି ପ୍ଲାଣ୍ଟ ହେଇଗଲାଣି, ଏଠି ବି ମ୍ୟାନୁଫ୍ୟାକ୍ଚର ହଉଛି, ଆସେମ୍ବଲ ବି ହଉଛି ଆଉ ଓଡ଼ିଶା ସାରା ସେଲ୍ ହଉଛି। ଏଥିରେ ଆପଣଙ୍କର ମଟର ଆଲୁମିନିୟମ ବାଇଣ୍ଡିଂର ମିଳିବ, ତା ସହିତ କଣ୍ଟ୍ରୋଲର ବି ବହୁତ ଶସ୍ତା କ୍ୱାଲିଟିର ମିଳିବ। ବାକି ଟାୟାରଠୁ ନେଇକି ଫାଇବର ପର୍ଯ୍ୟନ୍ତ ଯଦି ସବୁ ବି ଦେଖିବେ, ସବୁ ଜିନିଷ ୟାର ଚିପ୍ କ୍ୱାଲିଟିର ୟୁଜ୍ ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ବର୍ତ୍ତମାନ ଦେଖିବେ, ପେଟ୍ରୋଲ ସମସ୍ୟାକୁ ଆଖି ଆଗରେ ରଖି ଇଲେକ୍ଟ୍ରିକ ଗାଡ଼ି ବେଶ ଚାହିଦା ମାର୍କେଟରେ। ତ ସେହିପରି ଦେଖିବା, ମାର୍କେଟରେ ଅନେକ ପ୍ରକାର ଇଲେକ୍ଟ୍ରିକ ଗାଡ଼ି ଆସିଲାଣି। ତ ଶସ୍ତା, ତା ସହିତ ବି ବ୍ରାଣ୍ଡେଡ ଗାଡ଼ି ଅଛି। ତ ଶସ୍ତା କ'ଣ, ଆମେ ପ୍ରଥମେ ଦେଖିବା। ଶସ୍ତା ଗାଡ଼ି ଦେଖିବାକୁ ଲୁକିଂ ସମାନ, ସବୁ କିଛି ସମାନ, କିନ୍ତୁ ଶସ୍ତା କ'ଣ ରହିଛି ଆଉ ବ୍ରାଣ୍ଡେଡ କ'ଣ, ଆମେ କଥା ହେବା ଯେ ଆମ ସହିତ ଅଛନ୍ତି ଜେଲିଓର ଓନର ଅଛନ୍ତି କେନ୍ଦ୍ରାପଡ଼ାରେ, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରାକେଶ, ଜେଲିଓ କେନ୍ଦ୍ରାପଡ଼ାର ଓନର।
ତ ଆମେ ଦେଖିବା, ବର୍ତ୍ତମାନ ଗାଡ଼ି ଆସିଲାଣି ଇଲେକ୍ଟ୍ରିକ ଭେହିକିଲ। ତ ବର୍ତ୍ତମାନ କହୁଛନ୍ତି ଶସ୍ତା, ଶସ୍ତା କ'ଣ, ବ୍ରାଣ୍ଡେଡ କ'ଣ, ସେ ବିଷୟରେ କ'ଣ କହିବେ?
ଯଦି ଆମେ ଶସ୍ତା ଗାଡ଼ି ବିଷୟରେ କଥା ହେବା, ତ ଆଜିକାଲି ମାର୍କେଟରେ ଆପଣମାନେ ଦେଖିଥିବେ, କିଏ କିଏ ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ଦଉଛନ୍ତି, କିଏ 40,000 ଟଙ୍କାର ଗାଡ଼ି ଦେଇକି ତା ସହିତ ବହୁତ ଭଲ ଅଫର ରଖୁଛନ୍ତି ଯେ 20ଟା ଗାଡ଼ି ନେଲେ ଆମେ 30,000 ଟଙ୍କାର ଗୋଟେ ଗିଫ୍ଟ ଦେବୁ ୟା 40,000 ଟଙ୍କାର ଗୋଟେ ଗିଫ୍ଟ ଦେବୁ। ଯଦି ଆମେ ଶସ୍ତା ଗାଡ଼ି ବିଷୟରେ କହିବା ଆଉ ଆକ୍ଚୁଆଲ ପ୍ରାଇସ୍ ବିଷୟରେ କହିବା, ତାହେଲେ ଇଏ ଦେଖୁଥିବେ ଆପଣ, ଗୋଟେ ବହୁତ ସୁନ୍ଦର, ବହୁତ ଭଲ ଗାଡ଼ି ଅଛି, ଯୋଉଟା କି ଆପଣଙ୍କର ଡବଲ ଲାଇଟ୍ ଅଛି, ବହୁତ ଭଲ କଲରରେ ବି ଅଛି, ଆର ଭେରାଇଟି କଲର ବି ଆଭେଲେବୁଲ ହେଇଗଲାଣି ଏବେ ମାର୍କେଟରେ। ତ ଇଏ ଗାଡ଼ି ଆପଣଙ୍କର ମାତ୍ର 35,000 ଟଙ୍କାରେ ମିଳିପାରିବ। 35 ବି ତ ନୁହଁ, 34,900 ଟଙ୍କାରେ ମିଳିପାରିବ। ଯୋଉ ଗାଡ଼ି ମାର୍କେଟରେ ଅଲଗା କମ୍ପାନୀ ମାନେ କହିକି ବିକୁଛନ୍ତି ଯେ ଆମର ବହୁତ ଭଲ ଗାଡ଼ି, ୟା ଫିର ଆମେ 39,000 ଟଙ୍କାରେ ଦଉଛୁ କି 44,000 ଟଙ୍କାରେ ଦଉଛୁ, ଆକ୍ଚୁଆଲି ପ୍ରାଇସ୍ ତାର ସେୟା ନୁହଁ। ଆକ୍ଚୁଆଲି ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, ସେ ହେଉଛି ମାତ୍ର 34,900 ଟଙ୍କା। ତ ତାକୁ ରେଟ୍ ଅନନେସେସରି ବଢ଼େଇ 39,000 କରି କି 45,000 କରି, 30,000 ଟଙ୍କାରେ ଆମେ 20ଟା ଗାଡ଼ି ନେଲେ ଗୋଟେ ଗିଫ୍ଟ ଦେଇଦେବୁ, ଯଦି ଆମେ ସେମିତି କାଲକୁଲେସନ କରିବା, ତାହେଲେ 20ଟା ଗାଡ଼ିରେ ଯଦି ଆମେ 5,000 ବି ମାର୍ଜିନ୍ ଇଏ କରୁଛନ୍ତି, ତାହେଲେ ଲକ୍ଷେ ଟଙ୍କା ହେଇଯାଉଛି। ଲକ୍ଷେ ଟଙ୍କା କଷ୍ଟମରଙ୍କଠୁ ନେଇକି ଅନନେସେସରି 30,000 ଟଙ୍କାର ଗିଫ୍ଟ ଦେବା ମୋତେ ତ ଲାଗେନି ଠିକ୍ ବୋଲି। ଯଦି ସେମିତି ଆମେ ଦେବାକୁ ଚାହୁଁଛନ୍ତି କି କଷ୍ଟମରଙ୍କ ବେନିଫିଟ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଗାଡ଼ି ଆମେ 34,900 ଟଙ୍କାରେ ବି କଷ୍ଟମରକୁ ଦେଇପାରିବା।
ତ ଆମେ ଦେଖିବା, ଲୁକିଂ ତ ସମାନ ଅଛି, ଗାଡ଼ିରେ କ'ଣ ଏମିତି ଫରକ ରହୁଛି ଯାହାକି ରେଟ୍ ବି ଡିଫରେନ୍ସ ରହୁଛି?
ଏବେ ବି ମୁଁ କହୁଛି, ଇଏ ଆମର ଜେଲିଓର ଗାଡ଼ି ନୁହଁ। ଜେଲିଓ ଗାଡ଼ି ଆଉ ଏ ଯୋଉ ମଡେଲ ଗାଡ଼ି ଆମେ ରଖିଛୁ, ଏ ଗାଡ଼ି ଭିତରେ ବହୁତ ହି ଫରକ ଅଛି। ଫାର୍ଷ୍ଟ କଥା ଯଦି ଆମେ କହିବା ମଟର, ଇଏ 100%ର ଚାଇନା ଗାଡ଼ି। ଏଥିରେ ଆପଣଙ୍କର ମଟର ଆଲୁମିନିୟମ ବାଇଣ୍ଡିଂର ମିଳିବ, ତା ସହିତ କଣ୍ଟ୍ରୋଲର ବି ବହୁତ ଶସ୍ତା କ୍ୱାଲିଟିର ମିଳିବ। ବାକି ଟାୟାରଠୁ ନେଇକି ଫାଇବର ପର୍ଯ୍ୟନ୍ତ ଯଦି ସବୁ ବି ଦେଖିବେ, ସବୁ ଜିନିଷ ୟାର ଚିପ୍ କ୍ୱାଲିଟିର ୟୁଜ୍ ହେଉଛି। ବାକି ରହିଲା ଜେଲିଓ କଥା। ଜେଲିଓ ବିଷୟରେ ଯଦି ଆମେ କହିବା, ଆପଣମାନେ ଜାଣିଥିବେ, ଓଡ଼ିଶା ମାର୍କେଟରେ ତ ବହୁତ ଲୋକ ଜେଲିଓକୁ ଗ୍ରହଣ କରିସାରିଛନ୍ତି ଆଉ ଜେଲିଓର ବହୁତ ଗ୍ରୋଇଂ ମାର୍କେଟ ଏବେ ଚାଲିଛି, ବହୁତ ଭଲ ସେଲ୍ ଅଛି। ଜେଲିଓ ଯଦି ଆମେ ଦେଖିବା, ସେ ଫୁଲି 100% ଇଣ୍ଡିଆନ ବ୍ରାଣ୍ଡ। ଏବେ ତ ଆମର କଟକ ଟାଙ୍ଗିରେ ବି ପ୍ଲାଣ୍ଟ ହେଇଗଲାଣି, ଏଠି ବି ମ୍ୟାନୁଫ୍ୟାକ୍ଚର ହେଉଛି, ଆସେମ୍ବଲ ବି ହେଉଛି ଆଉ ଓଡ଼ିଶା ସାରା ସେଲ୍ ହେଉଛି। ତ ବାକି ଇଏ ଗାଡ଼ି ସେ ଗାଡ଼ି ଭିତରେ ବହୁତ ହି ଅଧିକା ଫରକ। ବାକି ୟାର ବି ଯଦି ମୁଁ ଡ୍ୟୁରାବିଲିଟି ବିଷୟରେ କଥା ହେବି, ଯଦି ଆମେ ଭାବୁଛନ୍ତି କି ନାଇଁ, ଅଲଗା କମ୍ପାନୀର ଗାଡ଼ି ଆମେ ଦେଖେଇ ଦଉଛନ୍ତି ଦି ଜଣ ଚଢ଼ିକି, ତିନି ଜଣ ଚଢ଼ିକି, ସିଏ ବହୁତ ଭଲ ଗାଡ଼ି, ଇଏ କ୍ୱାଲିଟିର ହେଇନଥିବ, ତ ୟାର ବି ପ୍ରାକ୍ଟିକାଲ ଟେଷ୍ଟ ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ଏବେ ଆମେ ଯୋଉ ଡ୍ୟୁରାବିଲିଟି ବିଷୟରେ କଥା ହଉଥିଲେ, ଆପଣ ଦେଖିପାରୁଥିବେ ଅଲରେଡି ଦି ଦି ଜଣ ଚାଇନା ଗାଡ଼ି ଉପରେ ବି ଛିଡ଼ା ହେଇଛନ୍ତି। ୟାର ବି ସେମ୍ ଡ୍ୟୁରାବିଲିଟି ଆମେ ଦେଖାଉଛୁ। ଆମେ ଯୋଉ କଥା ହଉଛନ୍ତି କି କିଛି ସୋରୁମ ବାଲା କହୁଛନ୍ତି ନାଇଁ, ଆମର ଏଟା ମେକ୍ ଇନ୍ ଇଣ୍ଡିଆ ଗାଡ଼ି କି ବହୁତ ଭଲ କ୍ୱାଲିଟିର ଆମେ ଗାଡ଼ି ଦଉଛୁ, ଅଲଗା ଗାଡ଼ି କମ୍ପାରିଜନରେ ଆମର କ୍ୱାଲିଟି ଭଲ ଅଛି, ମୁଁ କହୁଛି ଇଏ ଆପଣଙ୍କର ମାତ୍ର 34,900 ଟଙ୍କାର କଷ୍ଟମର ପ୍ରାଇସ୍। ସେ ଗାଡ଼ିର ବି ଡ୍ୟୁରାବିଲିଟି ଆପଣ ଦେଖନ୍ତୁ, ସେମ୍ କ୍ୱାଲିଟିର ଗାଡ଼ି। ଯୋଉ କଷ୍ଟମର ମାନଙ୍କୁ ମିସଗାଇଡ୍ କରାଯାଉଛି କି ନାଇଁ, ଆପଣଙ୍କର ଇଏ ଗାଡ଼ି ଭଲ, ସେ ଗାଡ଼ି ଭଲ, ଆମେ ଭଲ କ୍ୱାଲିଟିର ଗାଡ଼ି ଦଉଛୁ, ସେମିତି ଆକ୍ଚୁଆଲି ନୁହଁ। ଆପଣମାନେ ଦେଖୁଥିବେ, 34,000 ଟଙ୍କାରେ ବି ସେମ୍ ଫାଇବର କ୍ୱାଲିଟି ଆପଣ ପାଇପାରିବେ। କିନ୍ତୁ ବାକି ଯାହା ବି ତା ଭିତରେ ଇଣ୍ଟେରିୟର ଲାଗୁଛି, ଆମର ଯାହା ବି ମଟର ଲାଗୁଛି, ବାଇଣ୍ଡିଂ ଯୋଉ ଇଏ ଲାଗୁଛି, କଣ୍ଟ୍ରୋଲର ଲାଗୁଛି, ସିଏ କେବଳ ବହୁତ ଖରାପ କ୍ୱାଲିଟିର ୟୁଜ୍ କରାହଉଛି।
ନିହାତି ଆପଣ ଦେଖିଲେ, ଇଏ ହେଉଛି ଆପଣ ଯାହା ଭାବୁଥିଲେ ଶସ୍ତା ଗାଡ଼ି। ତ ଆମେ ଯିବା ଜେଲିଓ ବିଷୟରେ କଥା ହେବା। ତ ବର୍ତ୍ତମାନ ଆମେ ଜେଲିଓ ସୋରୁମରେ ଯେହେତୁ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ତ ସେଥିପାଇଁ ଆମେ ଜେଲିଓ ବିଷୟରେ କଥା ହେବା। ତ ଜେଲିଓ ଗାଡ଼ି ମଧ୍ୟ ଅଛି, ତ ଜେଲିଓ ଓନର ମଧ୍ୟ ଆମ ସହିତ ଅଛନ୍ତି। ତ କଥା ହେବା, ଆମେ ଜେଲିଓ ବିଷୟରେ କଥା ହେବା। ଜେଲିଓର ପ୍ରାଇସ୍ କ'ଣ କେମିତି ରହୁଛି ଆଉ ତା କ୍ୱାଲିଟି କେମିତି ରହୁଛି?
ଜେଲିଓ ଆମର 46,900 ଟଙ୍କାରୁ ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଯୋଉଟା ଏଇ ମଡେଲ ଆମର ଇଭା ଇ ମଡେଲ। ତାକୁ ଛାଡ଼ିଦେଲେ ଯଦି ଆମେ ଲିଥିୟମରେ କଥା ହେବା, ତ 68,900 ଟଙ୍କାରୁ ଆମର ଲିଥିୟମ ବ୍ୟାଟେରୀ ଷ୍ଟାର୍ଟ ହେଇଯାଉଛି। ତା ସହିତ କ୍ୱାଲିଟିର ତ ମୋତେ ବହୁତ ଥର ବହୁତ ଭିଡ଼ିଓ ଆମର ଜେଲିଓର ଦେଖିଥିବେ। ତ କ୍ୱାଲିଟିକୁ ନେଇକି ଜେଲିଓ କେବେ ବି କମ୍ପ୍ରମାଇଜ କରେ ନାହିଁ। ବହୁତ ହି ବେଷ୍ଟ କ୍ୱାଲିଟିର ଗାଡ଼ି ଜେଲିଓ ଦିଏ। ନନ୍ ରେଜିଷ୍ଟରରେ ଯଦି ଆମେ କଥା ହେବା, ଏକ ନମ୍ବର କ୍ୱାଲିଟିର ଗାଡ଼ି ଦେଉଛି ଜେଲିଓ, ଖାସ କରିକି ଇଣ୍ଡିଆ ମାର୍କେଟରେ। ବାକି ୟାର ଫୁଲି କପର ବାଇଣ୍ଡିଂ ମୋଟର ଆସିବ, କଣ୍ଟ୍ରୋଲର ବି ବହୁତ ଭଲ କ୍ୱାଲିଟିର ଆସୁଛି। ବାକି ଚାର୍ଜର ବି ଆପଣଙ୍କର ୱାଟରପ୍ରୁଫ୍ ମିଳିବ, ବ୍ୟାଟେରୀ ବି ୱାଟରପ୍ରୁଫ୍ ମିଳିବ। ବାକି ଲିଥିୟମ ବିଷୟରେ ଯଦି ଆମେ କଥା ହେବା, ଆମେ ତ ସେମିତି ବି ଜେଲିଓ ସାଙ୍ଗରେ ସାମସଙ୍ଗ ବ୍ୟାଟେରୀ ଦଉଛୁ।
ଦେଖିବା, କିଛି ଫେଷ୍ଟିଭାଲରେ ଯଦି କିଣୁଛନ୍ତି, ସମସ୍ତେ ଅଫର ଖୋଜୁଛନ୍ତି। ଜେଲିଓ କ'ଣ ଅଫର ଦଉଛି?
ଅଫର ତ ଏବେ ସେମିତି ଦେଖୁଥିବେ, ବହୁତ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି ବା ଯାହା ବି ଇସ୍ୟୁସ୍ ଚାଲିଛି, ସେଥିପାଇଁ ମାର୍କେଟ କ୍ରାଇସିସ୍ ହେଇଗଲାଣି। ଅବିକା ବହୁତ ଗାଡ଼ିର ପ୍ରାଇସ୍ ଯେତିକି ଲାଷ୍ଟ 2 ମାସ ତଳେ ଆମେ ସେଲ୍ କରୁଥିଲେ, ବହୁତ ପ୍ରାଇସ୍ ବଢ଼ି ବି ଯାଇଛି। ତ ଇଏ ଟାଇମ୍ରେ ଆମେ ଗାଡ଼ିର ପ୍ରାଇସ୍ ହାଇକ୍ କରିକି କଷ୍ଟମରକୁ ଅଫର ଦେବା ଅପେକ୍ଷା ଆମେ ଚେଷ୍ଟା କରୁଛୁ ସେଇ ପ୍ରାଇସ୍ରେ ସେ ବିନା ଅଫରରେ କଷ୍ଟମରକୁ ଗାଡ଼ି ଦେବା ପାଇଁ।
ଆଡ୍ରେସ୍ କୋଉଠି ରହିବ? କୋଉ ଜାଗାରେ ଆସିଲେ କଷ୍ଟମର?
ଆଡ୍ରେସ୍ ଆମର କେନ୍ଦ୍ରାପଡ଼ା ଗରାପୁର ଛକରେ ସୋରୁମ୍ ଅଛି। ତା ସହିତ ଯଦି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବିଷୟରେ କଥା ହେବା, ତାହେଲେ ଆମର ରାଜନଗରରେ ଅଛି, ପେଟ୍ରୋଲ ପମ୍ପ ସାମ୍ନାରେ, ଯୋଉ ରାଜନଗର HP petrol pump ସାମ୍ନାରେ ଅଛି। ତା ସହିତ ରାଜକନିକା ଷ୍ଟ୍ରକ୍ଚର ଛକରେ ବି ସୋରୁମ୍ ଅଛି। ତାକୁ ଛାଡ଼ିଦେଲେ ଏପଟେ ଯଦି ଆମେ ଯିବା, ତାହେଲେ ଆମର ନିଶ୍ଚିନ୍ତକୋଇଲିରେ ବି ସୋରୁମ୍ ଅଛି। ଆଉ ତାପରେ ଆମର ଚଣ୍ଡିଖୋଲରେ ବି ସୋରୁମ୍ ଅଛି। ଯଦି ପାଖାପାଖି ନିୟର ବାଇ କଥା କହିବି, ତାହେଲେ ଚଣ୍ଡିଖୋଲ, ନିଶ୍ଚିନ୍ତକୋଇଲ ଆଉ କେନ୍ଦ୍ରାପଡ଼ାରେ ତିନିଟା ସୋରୁମ୍ ଅଛି।
ତ ନିହାତି ଆପଣ ଦେଖୁଥିଲେ ଜେଲିଓ କମ୍ପାନୀର ଗାଡ଼ି। ତ ବ୍ରାଣ୍ଡେଡ ଜିନିଷ ଆପଣ ଦେଖିଲେ, ତା ସହିତ ଶସ୍ତା ଦେଖିଲେ। ତ ନିହାତି ଭାବରେ ଜେଲିଓ ମାର୍କେଟରେ ନମ୍ବର ୱାନ୍ ଭାବେ ଆଗେଇ ଚାଲିଛି। ତ ଶସ୍ତାକୁ ଆପଣ ଭୁଲି ଯାଆନ୍ତୁ, ଜେଲିଓକୁ ନିଜର କରନ୍ତୁ, କାରଣ ଜେଲିଓ ସାମସଙ୍ଗ ସେଲ୍ ବ୍ୟାଟେରୀ ସହିତ, ତା ସହିତ ନମ୍ବର ୱାନ୍ କ୍ୱାଲିଟି ଏବଂ ପ୍ରାଇସ୍ରେ ମଧ୍ୟ କମ୍ପ୍ରମାଇଜ ନାହିଁ। ଏବଂ ତା ସହିତ ଯୋଉ ରହିଛି ଅଫର, ଆପଣ ମଧ୍ୟ ଅଫର ପାଇପାରିବେ। କେନ୍ଦ୍ରାପଡ଼ାରେ ତଳେ ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରିବେ ଏବଂ ଆପଣଙ୍କର ମନପସନ୍ଦର ଖଣ୍ଡିଏ ଗାଡ଼ି ନେଇ ଚଢ଼ିବେ ଜେଲିଓ କମ୍ପାନୀ।